ZEE5 app download करें और देखें पूरे एपिसोड बिल्कुल फ्री।
ଏ ଗାଁ ଏତେ ସୁନସାନ କାହିଁକି? କେହି ଜଣେ ବି ଦେଖାଉନାହାନ୍ତି। କେହି ଦେଖା ହେଲେ ସିନା କାହାକୁ ସାହାଯ୍ୟ ମାଗିବି। ଓ ମାଉସୀ, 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 ଟିକେ ପାଣି, ପାଣି ମାଉସୀ, ମାଉସୀ, ଟିକେ ପାଣି। ମାଉସୀ, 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 ମାଉସୀ। ଏଠି ବି ସେଇ ଅସୁବିଧା ହେଇଗଲା। ଏ ମହିଳା ଜଣକ ଗାଁରେ ଯାଇ ସମସ୍ତଙ୍କୁ କହିବେ। ଗାଁ ଲୋକ ଏଠିକି ଆସିବା ପୂର୍ବରୁ ମୋତେ ଦିଆକୁ ପାଣି ପିଆଇ ଏ ଜାଗା ଛାଡ଼ି ଚାଲିଯିବାକୁ ହବ। ହଁ, ମୋତେ ବି ପ୍ରବଳ ଶୋଷ ଲାଗିଲାଣି। ଯାଉଛି, ଯାଉଛି, ମୁଁ ବି ଟିକେ ପାଣି ପିଇଦିଏ। ଦୁର୍ଗା, ଏ ଦୁର୍ଗା, ଉଠ ମା। ତୁ ପାଣି ପିଇ ବୋଲି କହୁଥିଲୁ ପରା। ଦେଖ, ମୁଁ ତୋ ପାଇଁ ପାଣି ନେଇକି ଆସିଛି। ଉଠ ମା, ଉଠ। ଆମକୁ ଆହୁରି ଅନେକ ବାଟ ଯିବାର ଅଛି। ଉଠ ମା, ଉଠ, ଉଠିକି ପାଣି ପିଇ।
ତତେ ଖୋଜି ଖୋଜି ମୁଁ ପୁରାପୁରି ନିରାଶ ହେଇଗଲିଣି, ହେଲେ ତତେ ମୁଁ କୋଉଠି ବି ପାଉନି। ତୋର କ'ଣ ତୋ ମା କଥା ମନେ ପଡୁନି? ତୁ କୋଉଠି ଅଛୁ ରେ? ତୋ ମା ପାଖକୁ ତୁ ଫେରିଆ। ତତେ ଦେଖିବା ପାଇଁ ମୋ ମନ ହଉଛି, ହେଲେ ଭଗବାନ ତତେ ମୋଠୁ ନେଇ କୋଉଠି ରଖିଛନ୍ତି କେଜାଣି। ଦିଆ, ଦିଆ, ତୁ କ'ଣ ସତରେ ବଡ଼ ଭାଇଙ୍କ ପାଖରେ ଅଛୁ? ତୁ ତୋ ବଡ଼ ବାପାଙ୍କୁ କହି ମୋ ପାଖକୁ ଫେରି ଆସୁନୁ କାହିଁକି ଦିଆ? କାହିଁକି ମତେ କଷ୍ଟ ଦଉଛୁ? ତୁ ଯଦି ଦୂରରେ ଅଛୁ ତାହେଲେ ମୋ ପାଖକୁ ଫେରିଆ, ଫେରିଆ ତୋ ମା ପାଖକୁ।
ନୀଲୁ, ତମେ ମନ ଦୁଃଖ କରନି। ଏ ଦେଖ, ଆମ ଝିଅ ଦିଆ କେମିତି ହସୁଛି। ଭଗବାନ କରନ୍ତୁ ସେ ଯୋଉଠି ବି ଥାଉ ଏମିତି ହସୁଥାଉ ସବୁବେଳେ। ନୀଲୁ, ତମେ ଭାଙ୍ଗି ପଡ଼ନି। ଆରେ ତମେ ଯଦି ଭାଙ୍ଗି ପଡ଼ିବ ତାହେଲେ ମୁଁ କ'ଣ କରିବି?
ଦେବ, ଆମେ କ'ଣ ଆମ ଝିଅକୁ ପାଇବାନି? ମୁଁ ପାରୁନି ଦେବ, ମୋର ଦିଆକୁ ଦେଖିବା ପାଇଁ ବହୁତ ଇଚ୍ଛା ହଉଛି।
ନୀଲୁ, ମୋର ବି ମୋ ଝିଅକୁ ଦେଖିବାକୁ ବହୁତ ଇଚ୍ଛା ହେଉଛି, ହେଲେ କ'ଣ କରିବି? ମନର ଦୁଃଖକୁ ମନରେ ଚାପି ଦେଇ ମନକୁ ବୁଝେଇ ଦଉଛି।
କେତେ ଦିନ ଦେବ, କେତେ ଦିନ ଏମିତି ଆମେ ମନକୁ ବୁଝାଉଥିବା? ଭଗବାନ କ'ଣ ଆମ ଦୁଃଖକୁ ଦେଖି ପାରୁନାହାନ୍ତି?
ନୀଲୁ, ସେ ସବୁ ଦେଖୁଛନ୍ତି, ସେ ସବୁ ଦେଖୁଛନ୍ତି।
ଯଦି ଦେଖୁଛନ୍ତି ତାହେଲେ ତାଙ୍କୁ କ'ଣ ଆମ ଦୁଃଖ ଦେଖାଯାଉନି? ଆମ ଦୁଃଖ ସେ କ'ଣ ପାଇଁ ବୁଝୁନାହାନ୍ତି? କ'ଣ ପାଇଁ ଦେବ?
ସେ ନିଶ୍ଚୟ ବୁଝିବେ। ଆମକୁ ସେଇ ଦିନକୁ ଅପେକ୍ଷା କରିବାକୁ ପଡ଼ିବ, ତା ନହେଲେ ଆମ ପାଖରେ କିଛି ବି ଉପାୟ ନାହିଁ।
ମୁଁ ପାରୁନି ଦେବ, ମୁଁ ପାରୁନି।
ନୀଲୁ, ତମେ ଜାଣିଛ ମୁଁ ସବୁଦିନ ଠାକୁରଙ୍କୁ କ'ଣ ପଚାରେ? ମୁଁ ସବୁବେଳେ ଏଇ ଗୋଟିଏ ପ୍ରଶ୍ନ ପଚାରେ, ତମେ ବାରମ୍ବାର ଆମ ଝିଅକୁ ଆମଠୁ କାହିଁକି ଛଡ଼େଇ ନେଉଛ? ଆମେ ତମର କି ଦୋଷ କରିଛୁ ଯେ ତମେ ଆମ ଝିଅକୁ ବାରମ୍ବାର ଆମଠୁ ଛଡ଼େଇ ନେଉଛ? ହେଲେ ଆଜି ପର୍ଯ୍ୟନ୍ତ ସେ ପ୍ରଶ୍ନର ଉତ୍ତର ମୁଁ ପାଇଲିନି। ବେଳେବେଳେ ତ ମୁଁ ସେ ଠାକୁରଙ୍କ ଉପରେ ରାଗି ଯାଉଛି।
ଦେବ, ତମେ ରାଗିଲେ କିଛି ବି ହବନି, ଭଗବାନ କିଛି ବି ଶୁଣିବେନି। ତାଙ୍କର ଯେତେବେଳେ ଯାହା କରିବାର ଇଚ୍ଛା ଥିବ ସେ ସେଇଆ ହିଁ କରିବେ। ଦେବ, କେତେ ଦିନ, କେତେ ଦିନ ଏମିତି ଆମେ ମନକୁ ବୁଝେଇକି ରହିବା? କେତେ ଦିନ, କେତେ ଦିନ, କେତେ ଦିନ?
ଆରେ ତମେମାନେ ଶୁଣିପାରୁଛ ନା ନାହିଁ? ତମ ବଡ଼ ବାବୁ ମାନେ କୁଆଡ଼େ ଗଲେ? ଡାକ ତାଙ୍କୁ।
ସାର୍ ମାନେ ମିଟିଂରେ ଅଛନ୍ତି।
କୋଉ ମିଟିଂ କରୁଛନ୍ତି ସେମାନେ? ଯାଇକି ଡାକ, କହ ରଘୁନାଥ ସାର୍ କହୁଛନ୍ତି ତାଙ୍କୁ ଭିଆଇପି ଟ୍ରିଟମେଣ୍ଟ ଦରକାର।
ମିଟିଂ ହଲ୍ ଭିତରକୁ ଆମକୁ ଅନୁମତି ନାହିଁ।
ଚୁପ୍! ମତେ ଅନୁମତି ଶିଖଉଛୁ? ଜନତା ଭିତରେ ରଖିଲା ଭଳି ମୋ ପିଏ ସାଙ୍ଗରେ ମତେ ରଖି ମତେ ଅପମାନ ଦଉଛ। ଜାଣିଛଟି ମୁଁ କିଏ?
ସାରା ଓଡ଼ିଶା ଜାଣିଛି ଆପଣ କିଏ, ଆଉ ଆପଣ ଲକଅପ୍ ଭିତରେ ଅଛନ୍ତି ମାନେ ଆପଣ ଜଣେ କଏଦୀ।
ବଡ଼ ବାବୁଙ୍କୁ ଆପଣ କହିଦି ବୋଲି କହିଲେ?
ହଁ, ସେ ଯେତେ ବଡ଼ ଭିଆଇପି ଲୋକ ହଉନା କାହିଁକି, ଲକଅପ୍ ଭିତରକୁ ଆସିଛନ୍ତି ମାନେ ଆମ ପାଇଁ ସେ କେବଳ ଜଣେ କଏଦୀ।
କ'ଣ ହେଲା? ମୁଁ କହେଦି, ମୁଁ କହିଦି।
ଚିତ୍କାର କରନ୍ତୁନି ରଘୁନାଥ ବାବୁ, ମୋଟେ ଚିତ୍କାର କରନ୍ତୁନି। ଚିତ୍କାର କରି କିଛି ଲାଭ ନାହିଁ। ଯେ ପର୍ଯ୍ୟନ୍ତ କୋର୍ଟ ରାୟ ନ ଶୁଣେଇଛନ୍ତି ସେ ପର୍ଯ୍ୟନ୍ତ ଆପଣ ଲକଅପ୍ ଭିତରେ ରହିବେ।
ମୋର ଭିଆଇପି ଟ୍ରିଟମେଣ୍ଟ ଦରକାର।
ସରି ରଘୁନାଥ ବାବୁ, ସେ ଆଶା ରଖନ୍ତୁନି, ଏଠି ଭିଆଇପି ଟ୍ରିଟମେଣ୍ଟ ମିଳିବନି।
କାହିଁକି ମିଳିପାରିବନି? ମୁଁ କ'ଣ ଭିଆଇପି ନୁହେଁ?
ଦେଖନ୍ତୁ ରଘୁନାଥ ବାବୁ, ଚିତ୍କାର କରି କିଛି ଲାଭ ନାହିଁ, ଏସବୁ ଆମର ହାତର କଥା ନୁହେଁ।
ମତେ ତମେ ତୁମ ରୁଲ ବିଷୟରେ ବୁଝାଉଛ? ହାଁ
ସାର୍, ସେମିତି କୁହନ୍ତୁନି। ଏ ବଡ଼ ବାବୁ ଆମ ପାଇଁ ବାପ ମା ସବୁ କିଛି। ତାଙ୍କୁ ଭିଆଇପି ଟ୍ରିଟମେଣ୍ଟ ଦିଅନ୍ତୁ।
ଚୁପ୍ କର। ଏଇଟା ଥାନା, ତମ ପାର୍ଟି ଅଫିସ ନୁହଁ ଯେ ଏତେ ଜୋରେ ଚିଲେଇବ।
ରଘୁନାଥ ବାବୁ, ଆପଣ ଜଣେ ବରିଷ୍ଠ ରାଜନୈତିକ ନେତା, ଆମକୁ ବୁଝିବାକୁ ଚେଷ୍ଟା କରନ୍ତୁ, ସହଯୋଗ କରନ୍ତୁ। ଯେପର୍ଯ୍ୟନ୍ତ କୋର୍ଟ ତାଙ୍କ ରାୟ ନ ଶୁଣେଇଛନ୍ତି ଆପଣ ଏ ଲକଅପ୍ ଭିତରେ ରହିବେ, ଆଉ ଅପସନ୍ କିଛି ନାହିଁ।
ମୁଁ ଜାଣିଛି ହିନ୍ଦୀରେ ଗୋଟେ କଥା ଅଛି, କୁତ୍ତା ଆପନା ଗଲି ମେ ଶେର ହୋତା ହେ। ବୁଝୁଛନ୍ତି ତ ମୁଁ କ'ଣ କହିଲି? କୁକୁରମାନେ ନିଜ ଗଳି ଭିତରେ ସିଂହ, ଗଳିରୁ ବାହାରିଲେ ଲାଞ୍ଜ ଜାକି ବୁଲିବେ। ତମେମାନେ ମୋର ପୋଷା କୁକୁର ଥିଲ, ଆଜି ସିଂହ ହେଇଗଲ। ମୁଁ ଖାଲି ଇଲେକ୍ସନଟା ଜିତିଯାଏ, ଏଇଠୁ ବାହାରିଗଲା ପରେ ଭାବିନବ ତମର ଖରାପ ଦିନ ଆସିଗଲା ବୋଲି। ଏଇ ଚାଲି ଯାଉଛ କୁଆଡ଼େ? ମୋ କଥା ଶୁଣିକିରି ଯାଅ।
ଛାଡ଼ନ୍ତୁ ବଡ଼ ବାବୁ ସେମାନଙ୍କ କଥା, ସେମାନେ ଏବେ ରାଜ କରୁଛନ୍ତି।
ଆଗକୁ ବି ସମୟ ଆସିବ, ଆମେ ବି ରାଜ କରିବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।